ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୁଡ଼ିଆକାଟେଣୀ ଦଶଦେବୀ ପଡ଼ିଆଠାରେ ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଆକର୍ଷଣ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣୀ ମହାନ୍ତିଙ୍କ ସହମତିରେ ଓ ହିନ୍ଦୋଳ ଉପାଧ୍ୟକ୍ଷ ବରୁଣ ସର, ଓଡ଼ାପଡ଼ା ବ୍ଲକ ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁଙ୍କ ସହିତ 7ଟି ଜିଲ୍ଲା ପରିଷଦ ହିନ୍ଦୋଳ ଓ ଓଡ଼ାପଡ଼ାଙ୍କ ସହିତ ସମସ୍ତ ସରପଞ୍ଚ ଓ ଏମ୍ପିଏସ୍ ଓ ବିଜେଡି ସଭ୍ୟଙ୍କ ସହଯୋଗରେ ବିଜେଡି ପ୍ରତିଷ୍ଠା ଦିବସଟି ପାଳିତ ହୋଇଛି। ଏହି ଉତ୍ସବରେ ବିଜୁ ପ୍ରେମୀ ଅନେକ ଯୋଗ ଦେଇଥିଲେ। ଦଶଦେବୀ ପଡ଼ିଆରେ ବିଜେଡିର 2000 ବିଜେଡି କର୍ମୀ ଯୋଗ ଦେଇଥିଲେ। ପ୍ରତି ପଞ୍ଚାୟତର ବିଜେଡି ସଭାପତି ଯୋଗ ଦେଇଥିଲେ। ଏହି ବିଜେଡି ପ୍ରତିଷ୍ଠା ଦିବସର ଜନଗହଳି ଦେଖି ଜନସାଧାରଣ ବହୁତ ଖୁସି ଥିଲେ। ହିନ୍ଦୋଳ ବିଧାୟିକାଙ୍କ ଜନହିତକାରୀ କାର୍ଯ୍ୟ ଦେଖି ହିନ୍ଦୋଳବାସୀ ଆନନ୍ଦିତ ହୋଇ ବିଜେଡି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ।
ବ୍ଲକ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ Hindol block, Baruun Kumar Sar, vice chairman, Hindol block.
କ'ଣ କହିବେ ଆଜି 27ତମ ପ୍ରତିଷ୍ଠା ଦିବସ?
ଆଜି ବିଜୁ ଜନତା ଦଳର ଯେଉଁ ପ୍ରତିଷ୍ଠା ଦିବସରେ ଆମର ଏଠି ଓଡ଼ାପଡ଼ା ବ୍ଲକରେ ଦଶଦେବୀ ପଡ଼ିଆ ପାଖରେ ଆମର କାର୍ଯ୍ୟକ୍ରମ ହେଇଥିଲା। ଆଉ ଅତି ସୁନ୍ଦର କାର୍ଯ୍ୟକ୍ରମ, ଭଲ ସୁନ୍ଦର ଆୟୋଜନ ହେଇଥିଲା ଏବଂ ଉତ୍ସାହ ସହକାରେ ସମସ୍ତ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଏବଂ ଛାମୁଆ ସଂଗଠନର ଯେତେ ପଦାଧିକାରୀ ଅଛନ୍ତି ସମସ୍ତେ ଆସିକି ପହଞ୍ଚିଥିଲେ। ଆମେ ସମସ୍ତେ ଆଜି ଆମର ଗୋଟେ ସଂକଳ୍ପ ବା ଶପଥ ପାଠ କଲୁ, ବିଜୁ ଜନତା ଦଳର ଗୋଟେ ଅଗ୍ରଣୀ ସୈନିକ ହିସାବରେ ପୁଣି ବିଜୁ ଜନତା ଦଳ ପାଇଁ ଯେମିତି ଆଗରୁ କାର୍ଯ୍ୟକ୍ରମ ଚାଲିଥିଲା, ସଂଗ୍ରାମ ଚାଲିଥିଲା, ସେମିତି ଚାଲିବ ଏବଂ ଓଡ଼ିଶାର ହକ୍ ପାଇଁ ଏବଂ ଓଡ଼ିଶାର ଲଢ଼େଇ ପାଇଁ ଏ ସଂଗ୍ରାମ ଯୁବ ସମାଜ, ମହିଳା ଏବଂ ଅନ୍ୟାନ୍ୟ ସମସ୍ତ ବର୍ଗର ସଂଗଠନର କର୍ମୀମାନେ ଏଥିରେ ବ୍ରତୀ ହେଇ କାର୍ଯ୍ୟକ୍ରମ କରିବେ ବୋଲି ଆମେ ଆଜି ସଂକଳ୍ପ ନେଲୁ ଏବଂ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ହେଲା। ଆଉ ଅନ୍ୟୁନ 1500ରୁ 2000 କର୍ମୀ ଆମର ଏଠି ସମସ୍ତେ ଉପସ୍ଥିତ ଥିଲେ। ଯାହା ହଉ, ଅତି ବଢ଼ିଆ କାର୍ଯ୍ୟକ୍ରମ ହେଲା। ତେଣୁ ଏଇଥିରୁ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ।
ବିଜୁ ଜନତା ଦଳ ସମସ୍ତେ ଏକାଠି ମିଳିମିଶି କାମ କରିବେ, କ'ଣ ରହିବ ବାର୍ତ୍ତା ରହିବ?
ରୁହ ରୁହ, ପେଲନି ପେଲନି, ରୁହ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ମୋର ସମସ୍ତ ବିଜୁ ପ୍ରେମୀ ଭାଇ ଭଉଣୀମାନଙ୍କୁ ଗୋଟିଏ ଆହ୍ୱାନ, ଆମେ ସମସ୍ତେ ଏକଜୁଟ ହୋଇ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କିଭଳି ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବା ଏବଂ ତାଙ୍କ ନିର୍ଦ୍ଦେଶରେ ଯେଉଁ ବିଧାନସଭା ଏବଂ ସଂସଦ।
ଆଜି କ'ଣ ବାର୍ତ୍ତା ରହିବ କର୍ମୀମାନଙ୍କୁ?
କଣ କହିଲେ ଶୁଭିଲାନି ଆଉ ଥରେ।
ଆଜି କର୍ମୀମାନଙ୍କୁ କ'ଣ ବାର୍ତ୍ତା ରହିବ? 27ତମ ଆଜି ପ୍ରତିଷ୍ଠା ଦିବସରେ କ'ଣ ବାର୍ତ୍ତା ରହିବ?
ଆଜି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆପଣ ଜାଣିଛନ୍ତି, ଆମେ ପ୍ରତିବର୍ଷ ଏଇ ପ୍ରତିଷ୍ଠା ଦିବସ ହେଉଛି। 27ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ ଓଡ଼ାପଡ଼ା ବ୍ଲକ ମା ଦଶଦେବୀଙ୍କ ପୀଠରେ। ଆଜି ବହୁତ ବିଜୁ ଜନତା ଦଳର ଏବଂ ବିଜୁ ପରିବାରର ଏଠି କର୍ମକର୍ତ୍ତାମାନେ ଏବଂ ଭଲ ପାଉଥିବା ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକମାନେ ପ୍ରତିଷ୍ଠା ଦିବସରେ ପହଞ୍ଚିଥିଲେ। ଆଜି 27ତମ ପ୍ରତିଷ୍ଠା ଦିବସ ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ଆମେ ଶପଥ ପାଠ କରେଇଛୁ ଯେ ଆମେ ସମସ୍ତେ ଏକଜୁଟ ହେଇ ରହିବା, ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ଏବଂ ଗୋଟିଏ ନିରବଚ୍ଛନ୍ନ ସୈନିକ ଭାବରେ ଦଳ ପାଇଁ ଏବଂ ଜନସାଧାରଣଙ୍କର ସେବା କରିବା। ଏଇଟା ହେଉଛି ଆମ।
ଓଡ଼ାପଡ଼ା ବ୍ଲକ ଉପାଧ୍ୟକ୍ଷ।
ଆଜି 27ତମ ପ୍ରତିଷ୍ଠା ଦିବସ, ମୁଁ ଲୋକ ସମାଗମ ମଧ୍ୟ ଅଛି, ବହୁତ ମହିଳା ମଧ୍ୟ ଯୋଗ ଦେଇଛନ୍ତି, କ'ଣ ରହିବ ବାର୍ତ୍ତା ଆପଣଙ୍କର?
ଏବଂ ଆମେ ଏହା ବାର୍ତ୍ତା ଦେଇଛୁ ଲୋକମାନଙ୍କୁ, ଆଜି ଏ ଯେଉଁ 27ତମ ପ୍ରତିଷ୍ଠା ଦିବସରେ ବିଜୁ ଜନତାକୁ ଭଲ ପାଉଥିବା ସମସ୍ତ କର୍ମୀ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ଶପଥ ପାଠ କରାଇଲୁ। ଆଗାମୀ ନିର୍ବାଚନରେ କିପରି ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବୁ ଏବଂ ସୀମାରାଣୀ ନାୟକଙ୍କୁ ମଧ୍ୟ ବିଧାନସଭାରେ ପୁଣି ଆଉ ଥରେ ନିର୍ବାଚିତ କରିବୁ, ସେଇଟା ଶପଥ ପାଠ କରାଇଲୁ। ତେଣୁ ବିଜୁ ଜନତାର ବହୁତ ଲୋକାଭିମୁଖୀ କାର୍ଯ୍ୟକ୍ରମ।
ଢେଙ୍କାନାଳରୁ ନିମାଇଚରଣ ସାମଲଙ୍କ ରିପୋର୍ଟ, HRTV Odia.